ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ନ୍ୟୁଜ୍ରେ ପାଇପାରିବେ, ଛାତ୍ରଛାତ୍ରୀଙ୍କୁ ମାଗଣା ଦେଉଛନ୍ତି ଲାପଟପ୍ କେନ୍ଦ୍ର ସରକାର। କ'ଣ ରହିଛି ଖବରଟି ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବର ପାଇପାରିବେ, ଶ୍ରମିକମାନଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଉପହାର। ଏଣିକି ଅନ୍ୟ ରାଜ୍ୟକୁ 80ଟି ବର୍ତ୍ତମାନ ସୁଦ୍ଧା ଶ୍ରମିକ ଟ୍ରେନ୍ ଚାଲିବ। ଆପଣ ଚାହିଁଲେ ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ମଧ୍ୟ ଯାଇପାରିବେ। ତାହା ସହିତ ଅନ୍ୟ ଖବର ପାଇପାରିବେ, ସରକାର ଦେଉଛନ୍ତି ବାହାଘର ପାଇଁ 4,20,000 ଟଙ୍କା। କ'ଣ ରହିଛି ଖବରଟି ଜାଣିନେବେ। ତାହା ସହିତ ସୁନା ରୂପା ଦର 5000 ଟଙ୍କା କମ୍ ହୋଇଛି। ଅନ୍ୟ ଖବରରେ ପାଇପାରିବେ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ଆପଣଙ୍କୁ ହୋଇଯିବ ଜେଲ୍। ମୋଦି ସରକାର ଦେଲେ ଦେଶବାସୀକୁ ଚେତାବନୀ। ତାହା ସହିତ ସବୁକିଛି ଅପଡେଟ୍ ପାଇପାରିବେ। ଭାରତକୁ ଚୀନ ଦେବ ଶକ୍ତ ଝଟକା, ବଢ଼ିବ ଭାରତରେ ଔଷଧର ମୂଲ୍ୟ ଦାମ। ସୂଚନା ଅନୁସାରେ ଆଗକୁ ମହଙ୍ଗା ହେବ ଔଷଧ ସାମଗ୍ରୀ, କାରଣ ଚାଇନା ଆପ୍କୁ ଭାରତ ନିଷିଦ୍ଧ କରିବା ପରେ ଔଷଧ ପାଇଁ ବ୍ୟବହୃତ ହେଉଥିବା ପ୍ରମୁଖ କଞ୍ଚାମାଲ ଦର ବୃଦ୍ଧି କରିଛି ଚୀନ। ଭାରତ ସହ ସୀମା ବିବାଦ ପରେ ଚାଇନା ଏବେ ଔଷଧ କ୍ଷେତ୍ରକୁ ଆୟୁଧ କରି ଭାରତ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି। ସମ୍ପ୍ରତି ଦେଶର ଔଷଧ ଶିଳ୍ପ କରୋନା ମହାମାରୀ ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହା ପ୍ରଭାବରେ କିଛି ଦିନ ପୂର୍ବରୁ ମୋଦି ସରକାର ଚୀନ ସାମଗ୍ରୀ ବୟକଟ୍ କରିବା ସହିତ ମୋବାଇଲ ଆପ୍କୁ ମଧ୍ୟ ବ୍ୟାନ୍ କରିଥିଲେ। ଏହାର ପ୍ରଭାବରେ ଚୀନ ବର୍ତ୍ତମାନ ଔଷଧ କମ୍ପାନୀର କଞ୍ଚା ମାଲର ମୂଲ୍ୟ ବୃଦ୍ଧି କରିଛି। ଆଗାମୀ ଦିନରେ ଭାରତରେ 10ରୁ 20% ସବୁ ମେଡ଼ିସିନ ମହଙ୍ଗା ହୋଇଯିବ। ମୋଦି ସରକାର ସମସ୍ତ ପ୍ରବାସୀ ଶ୍ରମିକ ଭାଇଙ୍କୁ ଦେଲେ ବଡ଼ ଖୁସି ଖବର। ଏଣିକି ଦଶହରା, ଦୀପାବଳି ପୂର୍ବରୁ ଚାଲିବ 80ଟି ଟ୍ରେନ୍, ଲୋକଙ୍କୁ କରାଯିବ ବଡ଼ ସୁବିଧା। ସୂଚନା ଅନୁସାରେ ଭାରତୀୟ ରେଲୱେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଆହୁରି 80ଟି ସ୍ପେଶାଲ ଶ୍ରମିକ ଟ୍ରେନ୍ ଚଳାଇବାକୁ ଯୋଜନା କରିଛନ୍ତି। ରିପୋର୍ଟ ଅନୁସାରେ ଭାରତୀୟ ରେଲୱେ ଅକ୍ଟୋବର ଓ ନଭେମ୍ବର ମାସରେ ପର୍ବପର୍ବାଣୀ ଦୃଷ୍ଟିରେ ରଖି ସ୍ପେଶାଲ ଟ୍ରେନ୍ ସଂଖ୍ୟା ବୃଦ୍ଧି କରିଛନ୍ତି। ଆସନ୍ତା ମାସରେ ରେଳ ମନ୍ତ୍ରାଳୟ ବିଭିନ୍ନ ରୁଟ୍ରେ ସଭ୍ୟ ଅନୁଯାୟୀ ସ୍ପେଶାଲ ଟ୍ରେନ୍ ଚାଲୁ କରିବେ, ଯାହାଦ୍ୱାରା ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି ନିଜ ରାଜ୍ୟକୁ ଫେରିପାରିବେ। ଯେଉଁମାନେ ନିଜ ରାଜ୍ୟରୁ ଓଡ଼ିଶାରୁ ଗୁଜୁରାଟ, ଦିଲ୍ଲୀ, କର୍ଣ୍ଣାଟକ, କେରଳ, ମୁମ୍ବାଇଠୁ ଆରମ୍ଭ କରି ପଞ୍ଜାବ ପର୍ଯ୍ୟନ୍ତ ଯିବାକୁ ଚାହୁଁଛନ୍ତି, ଆଗକୁ 80ଟି ସ୍ପେଶାଲ ଟ୍ରେନ୍ ଚାଲୁ କରାଯିବ, ଯାହାଦ୍ୱାରା ଆପଣ ଅନ୍ୟ ରାଜ୍ୟକୁ ଯାଇପାରିବେ। ଆପଣ କମେଣ୍ଟ କରନ୍ତୁ, ଆପଣ କେଉଁ ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, ସେହି ରାଜ୍ୟକୁ ବର୍ତ୍ତମାନ ଟ୍ରେନ୍ ଚାଲୁଛି ନା ନାହିଁ, ଆମେ ଫିଡ଼ବ୍ୟାକ୍ ନିଶ୍ଚୟ ଦେବୁ। ଯାଆନ୍ତୁ ସାବଧାନ, ମୋଦି ସରକାର ଦେଲେ ବଡ଼ ଚେତାବନୀ। ଯଦି ଆପଣ ଏହି ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କୁ ହୋଇପାରେ ଜେଲ୍। ସୂଚନା ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ସାଇବର ଦୋସ୍ତ ଟ୍ୱିଟର ହ୍ୟାଣ୍ଡେଲ ମେଣ୍ଟେନ୍ କରାଯାଇଛି। ଏହି ସମୟରେ ଯେକୌଣସି ସମ୍ଭାବ୍ୟ ସାଇବର ବିପଦ ଉପରେ ପରାମର୍ଶ ଜାରି କରାଯାଇଛି। ଯଦି ଆପଣ ନକଲି ଆପ୍ ବା ଅଜ୍ଞାତ ୟୁଆର୍ଏଲ୍କୁ ଆକ୍ଟିଭେଟେଡ୍ କରି ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କୁ ଜେଲ୍ ହେବ, କାରଣ କେନ୍ଦ୍ର ସରକାର ସମସ୍ତ ଦେଶବାସୀକୁ ଚେତାବନୀ ଦେଇଛନ୍ତି। ଦିନକୁ ଦିନ ସାଇବର ଠକେଇ ବୃଦ୍ଧି ପାଉଥିବା ବେଳେ ସେପଟେ କେନ୍ଦ୍ର ସରକାର ଯଦି ଯେଉଁମାନେ ନକଲି ଆପ୍ ୟୁଆର୍ଏଲ୍ ମାଧ୍ୟମରେ ଡାଉନଲୋଡ଼୍ କରିବେ, ସେମାନଙ୍କୁ ଚେତାବନୀ ଦେଇଛନ୍ତି। ଜେଲ୍ ସହିତ ବର୍ତ୍ତମାନ ଆପଣଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ ବଡ଼ ଘୋଷଣା, ଏଣିକି ଜମି ଜଳକର ଜମା କଲେ ମିଳିବ ଇ ପାଉତି। ଅନଲାଇନ୍ ସହିତ ଅଫଲାଇନ୍ରେ ବି ହୋଇପାରିବ ଜମା। ସୂଚନା ଅନୁସାରେ ଜମି ଖଜଣା ଓ ଜଳକର ପ୍ରଦାନ ପାଇଁ ରାଜସ୍ୱ ନିରୀକ୍ଷକ ଆର୍ଆଇ ଅଫିସ ଯିବା ପରିବର୍ତ୍ତେ ଅନଲାଇନରେ ମଧ୍ୟ ଆପଣ ଦାଖଲ କରିପାରିବେ। ଏହା ସହିତ ଅଫଲାଇନରେ ଜମି ଖଜଣା ଜଳକର ପ୍ରଦାନ କରିହେବ। ଅନଲାଇନ୍ ହେଉ କିମ୍ବା ଅଫଲାଇନ୍, ରାଜସ୍ୱ ନିରୀକ୍ଷକ ପ୍ରତି ଜମା ପାଇଁ ଆଉ ଆପଣଙ୍କୁ ରସିଦ ନ ଦେବାକୁ ଲୋକଙ୍କୁ ଡାଇରେକ୍ଟ ଇ ପାଉତି ମିଳିବ। ଯଦି ଆପଣ ଅନଲାଇନରେ ଆବେଦନ କରିପାରିବେ ଚଳିବ, ଅଫଲାଇନରେ ଆବେଦନ କଲେ ମଧ୍ୟ ଚଳିବ, କାରଣ ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାରେ ଥିବା 317ଟି ତହସିଲ ଓ ଅନ୍ତର୍ଗତ 2297ଟି ଆର୍ଆଇ ସର୍କଲରେ ଏଣିକି ଏହି ବ୍ୟବସ୍ଥା ଚଳିତ ମାସ ଶେଷ ସୁଦ୍ଧା କାର୍ଯ୍ୟ ହେବ। ଆପଣ ଅନଲାଇନ୍ ଅଫଲାଇନରେ ଜମିର ବର୍ତ୍ତମାନ ସୁଦ୍ଧା ସବୁକିଛି ଦାଖଲ କରିପାରିବେ। ସରକାରଙ୍କ ବଡ଼ ଘୋଷଣା, 3500 ଟଙ୍କାରେ ମିଳିବ ଲାପଟପ୍। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ନାମୀ ଦାମୀ କମ୍ପାନୀର ଲାପଟପ୍ ଦେଉଛନ୍ତି କେନ୍ଦ୍ର ସରକାର। ଜାଣନ୍ତୁ କ'ଣ ରହିଛି।
ପୁରା ଘଟଣାଟି। କାରଣ ମାତ୍ର 3500 ଟଙ୍କାରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମିଳିଛି ଲାପଟପ୍। ଏମିତି ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଇଛି ଅନଲାଇନ୍ କ୍ଲାସ୍ ପାଇଁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କର୍ପୋରେଟ୍ ବ୍ୟାଙ୍କ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ 3500 ଟଙ୍କାରେ ଲାପଟପ୍ ଯୋଗାଇ ଦିଆଯିବ। ଏହି ଖବରଠୁ PIB ବର୍ତ୍ତମାନ ସୁଦ୍ଧା ମିଥ୍ୟା ବୋଲି କହିଛି। ରିପୋର୍ଟ ଅନୁସାରେ ଅନଲାଇନରେ ପାଠପଢ଼ା ପାଇଁ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ସହିତ ଲାପଟପ୍ ଦରକାର। ପଞ୍ଜାବ ସରକାର ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମାଗଣା ମୋବାଇଲ ଦେଇଥିବା ବେଳେ ଏପଟେ କେନ୍ଦ୍ର ସରକାର ପୁଣି 3500 ଟଙ୍କାରେ ନାମୀ ଦାମୀ କମ୍ପାନୀର ଲାପଟପ୍ ଦେଉଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି। ଫଳରେ ସରକାର ପକ୍ଷରୁ ସ୍ପଷ୍ଟ ଭାବେ ମନା କରାଯାଇଛି, ଏପରି କିଛି ଘୋଷଣା କରାଯାଇନି। ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ଅନଲାଇନ୍ ପାଠପଢ଼ା ପାଇଁ ଲାପଟପ୍ କିମ୍ବା ମୋବାଇଲ ଦେବା ଦରକାର କି ନାହିଁ? ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଆଜି ସୁନା ରୂପା ଦର 5000 ଟଙ୍କା କମ୍ ହୋଇଛି। ରିପୋର୍ଟ ଅନୁସାରେ ଡଲାର ତୁଳନାରେ ଟଙ୍କାର ମଜବୁତ ହେବା ପରେ ଏହାର ପ୍ରଭାବ ସୁନା ଓ ରୂପା ଉପରେ ପଡ଼ିଛି। ଫଳରେ ଉଭୟ ସୁନା ରୂପା ଦର ଅହେତୁକାର ହ୍ରାସ ପାଇଛି। ଆଜି ପୁଣି 5000 ଟଙ୍କାରୁ ଅଧିକ ହ୍ରାସ ପାଇଛି ସୁନା ରୂପା ଦର। ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଉ ଏକ ଖୁସି ଖବର। ଘରୋଇ ବଜାରରେ ସୁନା ଦର 10 ଗ୍ରାମ ପିଛା 672 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କେଜି 5781 ଟଙ୍କା ହ୍ରାସ ପାଇଛି। ରିପୋର୍ଟଙ୍କ କହିବା ଅନୁସାରେ ବିଦେଶୀ ବଜାରରେ ସୁନାର ଦାମ 3 ପ୍ରତିଶତରୁ ଅଧିକ ମଧ୍ୟ ହ୍ରାସ ଘଟିଛି। ଫଳରେ ଆଗାମୀ ଦିନରେ ସୁନା ରୂପା ଦର ଆହୁରି କମ୍ ହୋଇପାରେ। ଖୁସି ଖବର, ଏଣିକି ସରକାର ଦେଉଛନ୍ତି ବାହାଘର ହେଲେ 4,20,000 ଟଙ୍କା। ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ବର୍ତ୍ତମାନ ବାହାଘର ପାଇଁ ସରକାରଙ୍କ ବଡ଼ ଘୋଷଣା। କାରଣ ଯଦି ଯେଉଁମାନେ ବିବାହ କରୁଛନ୍ତି, ସରକାରଙ୍କ ଠାରୁ 4,20,000 ଟଙ୍କା ମିଳିବ। ନବଦମ୍ପତି ନିଜର ବୈବାହିକ ଜୀବନକୁ ଖୁସିରେ ବିତେଇବା ପାଇଁ ସରକାର ପକ୍ଷରୁ ଏହି ଟଙ୍କା ଦିଆଯିବ, ଯାହାଦ୍ୱାରା ସରକାର ଘୋଷଣା କରିଛନ୍ତି, ଯେଉଁମାନେ ବିବାହ କରିପାରୁନାହାନ୍ତି ସେମାନଙ୍କୁ ଟଙ୍କା ଦରକାର ଅଛି। ଅର୍ଥ ଅଭାବରୁ ଯେଉଁମାନେ ବାହା ହୋଇପାରୁନାହାନ୍ତି, ସେମାନେ ବିବାହ କଲା ପରେ ଜାପାନ ସରକାର 4,20,000 ଟଙ୍କା ଦେଉଛନ୍ତି। କିନ୍ତୁ କମେଣ୍ଟ କରନ୍ତୁ, ବର୍ତ୍ତମାନ ଭାରତ ସରକାର ମଧ୍ୟ ଯେଉଁମାନେ ବିବାହ କରିପାରୁନାହାନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ସହାୟତା ଦେବା ଦରକାର କି ନାହିଁ? ଆସିଲା ସବୁଠୁ ବଡ଼ ଖବର, ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ହଟିଲା ଆଳୁ, ପିଆଜ, ଡାଲି। ଏଣିକି ଦର ବୃଦ୍ଧି ଆରମ୍ଭ ହେବ। ସୂଚନା ଅନୁସାରେ ଆଳୁ, ପିଆଜ, ଡାଲି, ଖାଇବା ତେଲ ଆଦିକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ ଦେଇ ରାସ୍ତା ପରିଷ୍କାର କରିଛନ୍ତି କେନ୍ଦ୍ର ସରକାର। ଏସବୁ ସାମଗ୍ରୀ ନିୟନ୍ତ୍ରଣ କ୍ଷମତା ଏବେ ଦର ନିର୍ଦ୍ଧାରଣ କ୍ଷମତା ସରକାର ହରାଇ ବସିଛନ୍ତି। ଗତ 15 ତାରିଖରେ ଲୋକସଭାରେ ବିଲ୍ ପାରିତ ହୋଇଥିବା ବେଳେ ରାଜ୍ୟସଭାରେ ଏହା ମଧ୍ୟ ବିଲ୍ ପାରିତ ହୋଇଛି। ଫଳରେ ଏଣିକି ଆଳୁ, ପିଆଜ, ଖାଇବା ତେଲଠୁ ଆରମ୍ଭ କରି ଡାଲି ଲୋକମାନେ ନିଜେ ନିର୍ଦ୍ଧାରିତ କରିବେ, ଚାଷୀମାନେ କେତେ ରହିବ ଦରଦାମ। ଏଣିକି ସବୁକିଛି ରେଟ୍ ମହଙ୍ଗା ହୋଇପାରିବ, କାରଣ ଏଥିରେ ସରକାର ଆଉ କଣ୍ଟ୍ରୋଲ କରିପାରିବେ ନାହିଁ। କାରଣ ବର୍ତ୍ତମାନ ପିଆଜ କିଲୋ 45ରେ ପହଞ୍ଚିଥିବା ବେଳେ ଆଳୁ କିଲୋ 30ରୁ 35ରେ ପହଞ୍ଚିଲାଣି। ଆସିଲା ବଡ଼ ଖବର, ମାନବପ୍ରେମୀ ଆଦିତ୍ୟ ଦାସର ଖୋଲିବ ମୃତ୍ୟୁ ମାମଲାର ରହସ୍ୟ। ମାସ ଶେଷ ସୁଦ୍ଧା ଦାଖଲ ହେବ ଷ୍ଟାଟସ୍ ରିପୋର୍ଟ। ସୂଚନା ଅନୁସାରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ମାମଲାରେ ଚଳିତ ମାସ ଶେଷ ସୁଦ୍ଧା ହାଇକୋର୍ଟରେ ଦାଖଲ ହେବ ଷ୍ଟାଟସ୍ ରିପୋର୍ଟ। ହାଇକୋର୍ଟଙ୍କ ଆଦେଶ ମୁତାବକ କ୍ରାଇମବ୍ରାଞ୍ଚ ଏହି ରିପୋର୍ଟ ଦାଖଲ କରିବ ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ମାମଲାରେ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ବିଦ୍ୟାଶ୍ରୀ କରିଥିବା ଆବେଦନକୁ ଗ୍ରହଣ କରି ହାଇକୋର୍ଟ ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ଆଦେଶ ଦେଇଛନ୍ତି। ଏହି ମାମଲାରେ ସୋସିଆଲ ମିଡ଼ିଆରେ ମୁହଁ ନ ଖୋଲିବାକୁ ହାଇକୋର୍ଟ ଶୁଭାଶିଷ ଷଡ଼ଙ୍ଗୀଙ୍କୁ ନୋଟିସ୍ କରିବା ସହିତ ନୀରବ ରହିଛନ୍ତି। କିନ୍ତୁ ତାଙ୍କ ଫେସବୁକ୍ ପେଜରେ ବିଦ୍ୟାଶ୍ରୀଙ୍କ ବିରୋଧରେ ପୋଷ୍ଟ ବଢ଼ିବାରେ ଲାଗିଛି। ତାଙ୍କ ପରେ ଏବେ ବସ୍ମିତ ଦାସ ଜଷ୍ଟିସ୍ ଫର୍ ବିଦ୍ୟାଶ୍ରୀ ନାମରେ ଫେସବୁକ୍ରେ ଗ୍ରୁପ୍ ଖୋଲିଛନ୍ତି। ଫଳରେ ଏହି ମାସ ଶେଷ ସୁଦ୍ଧା ଦାଖଲ ହେବ ଷ୍ଟାଟସ୍ ରିପୋର୍ଟ, ଜଣାପଡ଼ିବ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ରହସ୍ୟ। ଆଜିର ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ଡରି କାନ୍ଦିଲେ ଚୀନ ଯବାନ। ସୂଚନା ଅନୁସାରେ ଭାରତର ପୂର୍ବ ଲଦାଖ ସୀମାକୁ ଆସୁଥିବା ଚୀନ ସୈନିକମାନେ କାନ୍ଦୁଥିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆମକୁ ମରଣ ମୁହଁକୁ ପଠାଅ ନାହିଁ, ଆମେ ଏବେ ଯୁବକ, ଏପରି ଚୀନୀ ଭାଷାରେ କହି ସେମାନେ କାନ୍ଦୁଥିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଚୀନର ଶତ୍ରୁ ତାଇୱାନ ଗଣମାଧ୍ୟମକୁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଇଛି। ଲଦାଖରେ ଭାରତ ଚୀନ ସୈନିକ ମୁହାଁମୁହିଁ ହୋଇଛନ୍ତି, ଯାହାଦ୍ୱାରା ଆଗକୁ ଶୀତଦିନ ଆସୁଛି। ଶୀତଦିନ ପାଇଁ ବର୍ତ୍ତମାନ ଚୀନ ସେନା ବର୍ଡ଼ରକୁ ଆସୁଥିବା ସମୟରେ ଏପରି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଭାରତୀୟ ସେନାକୁ ଡରି ଚୀନ ସେନା କାନ୍ଦିବାରେ ଲାଗିଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ତ ଲାଇକ୍ ଫଟାଫଟ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତ ଶ୍ରମିକ, ସମସ୍ତ ଛାତ୍ରଛାତ୍ରୀ ପାଖକୁ ଭିଡ଼ିଓ ସେୟାର କରନ୍ତୁ, ସମସ୍ତଙ୍କୁ ଦେଶବାସୀଙ୍କୁ ମଧ୍ୟ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜଲ୍ଦି ଜଣାନ୍ତୁ।